ସରକାରଙ୍କ ମାଳ ମାଳ ଯୋଜନା ହେଲେ ବଲାଙ୍ଗୀରରୁ ପେଟ ପାଟଣା ପାଇଁ ଦାଦନ ଖଟିବାକୁ ଯାଉଛନ୍ତି ଅନେକ। କାଲି ରାୟଗଡ଼ାରୁ ଉଦ୍ଧାର 24 ଦାଦନ ଶ୍ରମିକ। ଏମାନଙ୍କୁ କେମିତି ଅକଥିତ ନିର୍ଯାତନା ଦିଆଯାଉଥିଲା, ଚାଲନ୍ତୁ ଜାଣିବା। ହାତ ଗୋଡ଼ କୋଉ ଜାଗା ଆଉ ବାକି ନାହିଁ, ଯୁଆଡ଼େ ଚାହିଁଲେ କ୍ଷତ ଚିହ୍ନ। କାହାର ପୁଣି ହାତ ଭାଙ୍ଗିଛି, କିଏ ମାଡ଼ ଖାଇ ଚିକିତ୍ସା ହୋଇ ଆସିଛି ତ ଆଉ କିଏ ନିଜକୁ ବଞ୍ଚାଇ ଫେରିବା ପରେ ବଖାଣୁଛି ସେଇ ଅକଥନୀୟ ନିର୍ଯାତନାର ଫର୍ଦ୍ଦ ସବୁ। ବଲାଙ୍ଗୀରରୁ ଏମାନେ ଦାଦନ ଖଟିବାକୁ ଯାଇଥିଲେ। କାଲି ଏମାନଙ୍କୁ ରାୟଗଡ଼ାରୁ ଉଦ୍ଧାର କରିଛି ଜିଆର୍ପି। 5 ମାସ ହେଲା ତେଲେଙ୍ଗାନା ଯାଇ ଇଟାଭାଟିରେ କାମ କରୁଥିଲେ। ଦିନ ରାତି ଖଟଣି ପରେ ବି ଖାଇବା ପିଇବା ଗଣ୍ଡେ ମିଳୁନଥିଲା। ଅମାନୁଷିକ ଭାବେ ମାଡ଼ ମାରୁଥିଲା ମାଲିକ। ଏପରିକି ଜୀବନରୁ ମାରିଦେବାକୁ ବି ଧମକ ମିଳୁଥିଲା। ଜିଆର୍ପି ଉଦ୍ଧାର କରିବା ପରେ ଶ୍ରମିକମାନଙ୍କୁ ସେମାନଙ୍କ ଘରକୁ ପଠାଇ ଦିଆଯାଇଛି।
ପିଟା ମରା ଝଗଡ଼ା ଝାଣ୍ଟି ଅନେକ କଥା କରି ହାତ ଗୋଡ଼ କେତେ ଗେଡ଼ା ମେଢ଼ା କଲା ଆଜ୍ଞା। ମୋତେ ବି ପୁରା ମେଢ଼ାତି ପିଟି ଦେଲା ଦୌଡ଼ି ଦୌଡ଼ି ଯାଇକରି। 24 ଘଣ୍ଟା ମୋତେ କାମ ଦରକାର। ମୁଁ ଯେତେବେଲେ ଆଇଛ ମିସ୍, ତମେ ମୋତେ ମର ସର ଜାଣ ବି ମୋର ମତଲବ ନିନ।
ମରା କରିଦେଲା, ହୁଡ଼ା କୁଦା କରିଦେଲା ଆଜ୍ଞା। 24 ଘଣ୍ଟା କାମ, ଖାନା ପିନା ବି ନେଇ, ଖାଇ ପିଇ ଗଲେ ତାମାନେ ହୁଡ଼ା କୁଦା କରେ। ଓଭାର 24 ଘଣ୍ଟା ଆମକୁ ମୋତେ ଦରକାର ବୋଲେ ଜୋର ତ ହେଲେ ବି ଆଜ୍ଞା ସାହାଯ୍ୟ ନି କରି, ଜୋର ତ ହେଲେ ବି ତମେ କାମ କରିଯାଅ ବୋଲିକରି କହେ ଆଜ୍ଞା।
ସଇଁତଳା, ଗୁଡ଼ଭେଲା, ଦେଓଗାଁ, ଲୋଇସିଙ୍ଗା ଅଞ୍ଚଳର 24 ଜଣ ତେଲେଙ୍ଗାନା ଯାଇଥିଲେ ପେଟ ପାଟଣା ପାଇଁ। ଏମାନଙ୍କ ମଧ୍ୟରେ ଥିଲେ 9 ଶିଶୁ ଓ 7 ମହିଳା। ଦୁଇ ପଇସା କମାଇବା ଆଶାରେ ଯାଇଥିଲେ, ହେଲେ ଶେଷରେ ଏମିତି ଅବସ୍ଥାରେ ଘରକୁ ଫେରିବାକୁ ପଡ଼ିଛି ସମସ୍ତଙ୍କୁ।
ଆନ୍ଧ୍ରକୁ ଯାଇକି ଦାଦନ ଖଟିବା ପାଇଁ ଯାଇଥିଲେ। ସେଠି ଆମେ ଶୁଣିଲୁ ବହୁତ ଦୁଃଖ କଷ୍ଟ ଦିନ କାଟୁଥିଲେ। ସେମାନେ କାଲି ବିଜୟୱାଡ଼ାରେ ଆସିକି ଯେତେବେଳେ ପହଞ୍ଚିଲେ, ସେମାନଙ୍କୁ ଆମେ ଯାଇ ଆଣି ଆମ ଜିଆର୍ପି ଥାନା ଅଣ୍ଡରରେ ସେମାନଙ୍କୁ ରଖିଲୁ। ସେମାନଙ୍କର ଖାଇବା ପିଇବା ଭଲ ସାର ବୁଝି ରଖିଲୁ। ପୁଣି ସକାଳ ଟ୍ରେନ୍ରେ ସେମାନଙ୍କୁ ମୁଁ ଆଣିଲି ବଲାଙ୍ଗୀର ଜିଆର୍ପି ୱାଇସିଙ୍କୁ ହ୍ୟାଣ୍ଡ ଓଭର କରିକି ଦେବି।
ଯେଉଁମାନେ ବିନା ଲାଇସେନ୍ସରେ ନେଇକି ଯାଉଛନ୍ତି ଆଉ ଲୋକ ବି ତାଙ୍କ ସାଙ୍ଗରେ ହୁଏତ ଅର୍ଥ ଲାଳସାରେ ଯାଉଛନ୍ତି, ସେମାନଙ୍କ ବିରୁଦ୍ଧରେ ତ ଆମେ ନିଶ୍ଚୟ କେସ୍ କରିବୁ। କିନ୍ତୁ ଯେଉଁମାନେ ଲାଇସେନ୍ସ ନେଇକରି ଯାଉଛନ୍ତି, ସେମାନଙ୍କର ଜରିଆରେ ଯିବା ଦ୍ୱାରା ସୁବିଧା କ'ଣ ହୁଏ କି ସେମାନେ କେଉଁ ଜାଗାରେ ଅଛନ୍ତି, କେମିତି ଅବସ୍ଥାରେ ଅଛନ୍ତି, ତାକୁ ଆମେ ଭେରିଫାଇ
କାମଧନ୍ଦା ନ ପାଇ ରାଜ୍ୟ ବାହାରକୁ ଯାଉଛନ୍ତି ଶ୍ରମିକ, ଆଉ ସେଠାରେ ନିର୍ଯାତନାର ଶିକାର ହେଇ କାହାର ଜୀବନ ଯାଉଛି ତ ଆଉ କିଏ ଗୁରୁତର ଆହତ ହୋଇ ଫେରୁଛି। ତେବେ ଏଥିପାଇଁ ଦାୟୀ କିଏ? ଯୋଜନା ସବୁ କାହା ପାଇଁ? ବଲାଙ୍ଗୀରରୁ କ୍ୟାମେରା ପର୍ସନ ନୂତନଙ୍କ ସହ ଚିନ୍ମୟ ମିଶ୍ର, ନ୍ୟୁଜ୍ 7।